ଫ୍ରେଣ୍ଡସ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜଜ୍ରେ ଆପଣମାନଙ୍କ ପାଇଁ ନିଯୁକ୍ତିର ଗୋଟେ ଭଲ ଖୁସି ଖବର ଆସିଛି ଯେ ଏଥିରେ ଆପଣମାନଙ୍କର 17ଟି ପଦବୀ ଖାଲି ରହିଛି, ଯେଉଁଥିରେ ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ତେବେ ଏଥିରେ କ'ଣ ସବୁ କ୍ରାଇଟେରିଆ ରହିଛି, ଏଥିରେ ଆପଣ ଏକ୍ଜାମିନେସନ୍ କେମିତି ରହିଛି, ଫିଜ୍ କେମିତି ରହିଛି, ଆପଣ କେମିତି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ରହିଛି ଆପଣମାନଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜଜ୍ରେ ଏହିସବୁ ପଦବୀ ଖାଲି ରହିଛି, ଯାହା ପଦବୀ ରହିଛି 17ଟି। କାଟାଗୋରୀ ୱାଇଜ୍ ଆପଣଙ୍କର ରହିଛି, ଯେମିତି ମୁଁ ସିରିଏଲି କହୁଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କ'ଣ ରହିଛି। ଫାର୍ଷ୍ଟ ରହିଛି ଜୁନିୟର କ୍ଲର୍କ କପିଷ୍ଟ ପାଇଁ। ଓକେ, ବେସିକ୍ ପେ ସ୍କେଲ୍ ରହିଛି 19,900 ଟଙ୍କା। ଅନରିଜର୍ଭ ପାଇଁ ଟୋଟାଲି ପଦବୀ ନାହିଁ। SEBCଙ୍କ ପାଇଁ ତିନୋଟି, ମହିଳାଙ୍କ ପାଇଁ ସେଥିରେ ଗୋଟେ ଏବଂ ପୁରୁଷଙ୍କ ପାଇଁ ଦୁଇଟି। ସେଇଭଳି SC ପାଇଁ ଟୋଟାଲି ଉପରେ ତିନୋଟି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ପୁରୁଷଙ୍କ ପାଇଁ ତିନୋଟି, ମହିଳାଙ୍କ ପାଇଁ ନାହିଁ। ST ପାଇଁ ପୁରୁଷଙ୍କ ପାଇଁ ଚାରୋଟି, ମହିଳାଙ୍କ ପାଇଁ ଦୁଇଟି। ଟୋଟାଲି ଉପରେ ଜୁନିୟର କ୍ଲର୍କ କପିଷ୍ଟ କଥା କହିବା, 12ଟି ପଦବୀ ରହିଛି। ସେଇଭଳି ସେକେଣ୍ଡ କାଟାଗୋରୀ ଜୁନିୟର ଟାଇପିଷ୍ଟଙ୍କ ପାଇଁ ରହିଛି ବେସିକ୍ ପେ ସ୍କେଲ୍ ଆପଣଙ୍କର 19,900 ଟଙ୍କା ଏବଂ ଟୋଟାଲି ଉପରେ ତିନିଟି ପୋଷ୍ଟ ରହିଛି। ସେଥିରେ ଆପଣଙ୍କର STଙ୍କ ପାଇଁ ରହିଛି, ST ପୁରୁଷଙ୍କ ପାଇଁ ଦୁଇଟି ଏବଂ ମହିଳାଙ୍କ ପାଇଁ ଗୋଟେ ରହିଛି। ସେଇଭଳି କାଟାଗୋରୀ ଷ୍ଟେନୋଗ୍ରାଫର ଗ୍ରେଡ୍ III ପାଇଁ ରହିଛି ଦୁଇଟି ପଦବୀ। ସେଥିପାଇଁ ବେସିକ୍ ପେ ସ୍କେଲ୍ ରହିଛି 25,500 ଟଙ୍କା ଏବଂ ଦୁଇଟି ପଦବୀ ଯେଉଁ ରହିଛି, ସେ ରହିଛି ST ପାଇଁ, ମହିଳାଙ୍କ ପାଇଁ ଗୋଟେ, ପୁରୁଷଙ୍କ ପାଇଁ ଗୋଟେ ରହିଛି। ଦେଖନ୍ତୁ, ଆପଣଙ୍କୁ ଏଜ୍ ଲିମିଟ୍ କେତେ ହେବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ହଁ, ଏଜ୍ ଲିମିଟ୍ ରହୁଛି 18ରୁ 32 ବର୍ଷ, ଆରି ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଯେଉଁ କ୍ୱାଲିଫିକେସନ୍ ରହିଛି +2, ଆଟଲିଷ୍ଟ ଆପଣ +2 ପାସ୍ କରିଥିବେ, ତା ସହିତ DCA କରିଥିବେ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବେ, ବସ୍ ଏହାକୁ ଆବେଦନ କରିପାରିବେ। ଓକେ, ସେକେଣ୍ଡ କଥା ରହିଲା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଗୋଟେ ପର୍ଟିକୁଲାର ଆଡ୍ରେସ୍ ଦିଆଯାଇଛି। ଓକେ, ସେଇଠି ଆପଣ ଟ୍ରେଜେରୀ ଚାଲାଣ କାଟିବେ, ଯାହା 100 ଟଙ୍କା ରହିଛି ଏବଂ ଟ୍ରେଜେରୀ ଚାଲାଣ ଯେଉଁ କାଟିବେ, ତା'ର ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ କ'ଣ ରହିଛି। ଏଇଥିରେ ଆପଣମାନେ ଟ୍ରେଜେରୀ ଚାଲାଣ କାଟିବେ। ଓକେ, ଯେଉଁ ହଁ, ଏହାକୁ ଆପଣ କେମିତି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏକ୍ଜାମିନେସନ୍ କେମିତି ରହିବ, ଦେଖନ୍ତୁ। ଏକ୍ଜାମିନେସନ୍ ଜୁନିୟର କ୍ଲର୍କ କପିଷ୍ଟଙ୍କ ପାଇଁ ରିଟିନ୍ ଟେଷ୍ଟ ହେବ। ସେଥିରେ କ'ଣ ଆପଣଙ୍କର written test, computer science test, practical ଏବଂ ଭାଇବା ଭଏସ୍ ଟେଷ୍ଟ ଏ ରହିଛି ଆପଣମାନଙ୍କର ଜୁନିୟର କ୍ଲର୍କ କପିଷ୍ଟଙ୍କ ପାଇଁ। ଫାଷ୍ଟ ଯେଉଁ ରିଟିନ୍ ଟେଷ୍ଟ ହେବ, ଆପଣ ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ, 2 ଘଣ୍ଟେ, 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 ଇଏ ଯେଉଁ ତିନିଟି ସବଜେକ୍ଟ ଉପରେ ହେବ ଏବଂ 300 ମାର୍କ ପରୀକ୍ଷା ଦେବେ। ଏଥିରେ ସିଲେକ୍ଟ ହେଲେ ଆପଣ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ପ୍ରାକ୍ଟିକାଲ ଯେଉଁ ଟେଷ୍ଟ କୁହାଯାଉଛି, 100 ମାର୍କ, ଗୋଟେ ଘଣ୍ଟା ରହିବ। ତାପରେ ଭାଇବା ଆପଣଙ୍କର 45 ମାର୍କର ହେବ। ଯେଉଁ ଇଏ ରହିଛି ମାର୍କ ବେସିସ୍। ଓକେ, ଯେଉଁ ମାର୍କ ରଖିଲେ ଆପଣ ସିଲେକ୍ସନ୍ ହେବେ, ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଦେନ୍ ନେକ୍ସଟ କଥା ରହିବା ଯେ ଷ୍ଟେନୋଗ୍ରାଫର ଗ୍ରେଡ୍ III ଏବଂ ଜୁନିୟର ଟାଇପିଷ୍ଟ ପାଇଁ ସେଇଭଳି ରିଟିନ୍ ଟେଷ୍ଟ ରହିବ। ରିଟିନ୍ ଟେଷ୍ଟ ପାଇଁ ଆପଣଙ୍କର ଇଂଲିଶ ରହିବ, 100 ମାର୍କ, 2 ଘଣ୍ଟାରେ ହେବ ଏବଂ short hand typist and stenographer ଯେଉଁ ଆପଣଙ୍କର ସ୍ପିଡ଼ କେତେ ରହିଛି, ଟାଇପିଂ ସ୍ପିଡ଼, ଏସବୁ ରହିବ। ସେକେଣ୍ଡ କଥା ରହିଲା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ ଏବଂ ଭାଇବା ଭଏସ୍ ଟେଷ୍ଟ, ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଓକେ, ଏ ରହୁଛି ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆପଣ ଏଇଭଳି ସିଲେକ୍ସନ୍ ହେବେ। ଆପଣ ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଗୋଟେ ପର୍ଟିକୁଲାର ଆଡ୍ରେସ୍ ଅଛି ଏବଂ ଏହାକୁ ଆପଣ ଅଫଲାଇନ୍ରେ ଆବେଦନ କରିବେ। ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ପଠାଇବେ, ଯାହା ଶେଷ ତାରିଖ ରହିଛି 7/7/2018। ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ହଁ, ଆଉ ଗୋଟେ କଥା, PDFର ଲାଷ୍ଟରେ ରହିଛି ଆପଣଙ୍କର ଗୋଟେ ଆପ୍ଲିକେସନ୍, ସେୟାକୁ ମଧ୍ୟ ଭରିବେ। ଓକେ, ଭରିକି ଆପଣଙ୍କର ଏନଭଲପ୍ ମାଧ୍ୟମରେ ପଠାଇଦେବେ। ପଠାଇଦେବା ପାଇଁ ଆଡ୍ରେସଟି ରହିଛି District Judge cum Chairman, District Recruitment Committee, Balangir. ଏଇଠିକି ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯାହା ବି ଯେଉଁ କ୍ରାଇଟେରିଆ ରହିଛି, କ'ଣ ସବୁ ଦରକାର, ଡକୁମେଣ୍ଟ କ'ଣ ଦରକାର ମଧ୍ୟ PDFରେ ରହିଛି। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଯାଇକି ଦେଖିପାରିବେ। ବାସ୍, ଆପଣମାନଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଏହାକୁ ବହୁତ ମାତ୍ରାରେ ସେୟାର କରିବେ, କାହିଁକି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ କରେଣ୍ଟ ଆଫେୟାର୍ସ ପ୍ରତିଦିନ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।